ପର୍ଯ୍ୟଟନ ବିଭାଗରେ ଆଜି ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପର୍ଯ୍ୟଟନ ବିଭାଗର ଯେତେ ଅଧିକାରୀ ଅଛନ୍ତି, ଯେତେ କର୍ମଚାରୀ ଅଛନ୍ତି, 31 ୟୁନିଟ୍ର ଯେତେ ଆମ ପାଖେ କାର୍ଯ୍ୟକର୍ତ୍ତା ମାନେ କର୍ମଚାରୀ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସମସ୍ତେ ଗଛ ଲଗାଇବେ ନିଜ ମା ପାଇଁ ଏବଂ ସେ ଗଛକୁ ବଢ଼େଇବା, ବଡ଼ କରିବା ଦାୟିତ୍ୱ ସେ ଅଧିକାରୀଙ୍କର ରହିବ। ପର୍ଯ୍ୟଟନ ବିଭାଗ ଯେଉଁ ମାନେ ରିପୋର୍ଟ ଅନୁଯାୟୀ 2000 ଗଛ ଏ ସପ୍ତାହରେ ସେମାନେ ଲଗାଇବେ। ତାର ଡକୁମେଣ୍ଟେସନ୍ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାଇବୁ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ମା ପାଇଁ ଗଛଟିଏ ଲଗାଇବା ପାଇଁ। ମୁଁ ଭାବୁଛି ମୋର ଏଇଟା ଦ୍ୱିତୀୟ ଗଛ ଲଗେଇଲି। ଆପଣମାନଙ୍କ ମନରେ ସ୍ୱତନ୍ତ୍ର ପ୍ରଶ୍ନ ଉଠୁଥିବ, ମା ପାଇଁ ତ ଗୋଟିଏ ଗଛ ଲଗେଇବା କଥା। ଯେଉଁ ମାର ଛୁଆ ନାହାନ୍ତି ଓଡ଼ିଶାରେ, ସେଇ ମାଙ୍କ ପାଇଁ ଏ ଦ୍ୱିତୀୟ ଗଛ ଆମେ ସମର୍ପଣ କରୁଛୁ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନା କେବେଠୁ ଲାଗୁ ହେବ ଏବଂ ତାର କ୍ରାଇଟେରିଆ କ'ଣ ରହିଛି?
ଡକ୍ୟୁମେଣ୍ଟେସନକୁ ନେଇକି
ଏବଂ ଗୋଟେ ଚିଠି ବୁଲି ବୁଲୁଛି କି 21 ବର୍ଷ ତା ବୟସ ସୀମା କରାଯାଇଛି।
ଦେଖନ୍ତୁ, ମୁଁ ଆଜି ସକାଳେ କିଛି ରେସ୍ପନ୍ସିବୁଲ୍ ଚ୍ୟାନେଲରେ ବି ଦେଖିଲି, ଗୋଟେ ମିଛ ଖବର ପ୍ରଚାର ହେଉଛି, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ସରକାରଙ୍କ ତରଫରୁ ମୁଁ କହିସାରିଛି କି ଏ ଡ୍ରାଫ୍ଟ ଷ୍ଟେଜରେ ଅଛି, 100 ଦିନ ଭିତରେ ନିଶ୍ଚୟ ସୁଭଦ୍ରା ମିଳିବ ଲୋକ ମହିଳାଙ୍କୁ। ଡ୍ରାଫ୍ଟ ଷ୍ଟେଜରେ ଥିଲାବେଳେ ତାକୁ ତାର କିଏ ବାଦ ପଡ଼ିବ, କିଏ ପାଇବ, କେଉଁ ଲୋକ ପାଇବ, ୟାକୁ ପ୍ରଚାର ପ୍ରସାର କରିବା ଠିକ୍ ନୁହେଁ। ମୁଁ ଅନୁରୋଧ କରିବି ମିଡ଼ିଆ ହାଉସ୍ମାନଙ୍କୁ, ସରକାର ଯାହା କହୁଛି ତାକୁ ହିଁ ଦେଖାନ୍ତୁ। ସ୍ପେକୁଲେସନ୍ ଲଗେଇ ଲୋକଙ୍କୁ ଭ୍ରମିତ ନ କରିବା କଥା। ଆମେ ସରକାରଙ୍କୁ ସହଯୋଗ କରନ୍ତୁ।
ମୋଟାମୋଟି ଏବେ ଯାଏ କିଛି କୌଣସି ନୀତି ନିୟମ ଆସିନି, ତେଣୁ ଲୋକଙ୍କୁ
ଦେଖନ୍ତୁ, ସୁଭଦ୍ରା ଯୋଜନା 100 ଦିନ ଭିତରେ ମହିଳାଙ୍କୁ ମିଳିବ। ଇଏ ବିଜେପିର ସଂକଳ୍ପ ପତ୍ରରେ ଥିଲା, କ୍ୟାବିନେଟ୍ ତାକୁ ସ୍ୱୀକୃତି ଦେଇଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି। ଖୁବ୍ ଶୀଘ୍ର ମିଡ଼ିଆ ସାମ୍ନାରେ ଆର ରୂପରେଖ ଆସିବ। ଯାହା ବି ରୂପରେଖ ହେବ ସରକାର ଜଣେଇବେ।
ମ୍ୟାଡ଼ାମ, ଆଉ ଗୋଟେ ଟୁରିଜିମ୍ କ୍ଷେତ୍ର
ରହୁଛି ଯେ ପ୍ରତ୍ୟେକ ମହିଳା ନା ପ୍ରତ୍ୟେକ ମହିଳା ହିତାଧିକାରୀ, ଏ କଥା ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ରହୁଛି।
ଯାହା ଆସିବ ରୂପରେଖ ତାହା ଜଣେଇ ଦିଆଯିବ। ରୂପରେଖ ଆଧାରରେ ହିଁ ନିଷ୍ପତ୍ତି ହେବ।
ମ୍ୟାଡ଼ାମ, ଆଉ ଗୋଟେ ଟୁରିଜିମ୍ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେଉଁ କନେକ୍ଟିଭିଟି ଆଉ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ହୋଟେଲ, ଏ ଗୋଟେ ଅଭାବ ଅଛି। ଆକୁ ନେଇ କିଛି ପ୍ଲାନିଂ ହେବ କି ଆଗାମୀ ସମୟରେ?
ସରକାରର 100 ଦିନର ଯେଉଁ ପେପର ବାହାରିବ, ଅପେକ୍ଷା କରନ୍ତୁ। ସେ 100 ଦିନରେ ଟୁରିଜିମ୍ ବିଭାଗ ଯେଉଁ ପ୍ରସ୍ତୁତ କରୁଛି ଯେ ଏକ ବିକଶିତ ଓଡ଼ିଶାରେ ପର୍ଯ୍ୟଟନର ଭୂମିକା କ'ଣ ରହିବା ଦରକାର, ଏ ବିଭାଗର ବହୁତ ଅଧିକାରୀମାନେ କୁଶଳୀ ଅଛନ୍ତି, ବହୁତ ପର୍ଯ୍ୟଟନ ଉପରେ ଦୀର୍ଘ ଦିନ ଧରି କାମ କରିଛନ୍ତି। ଓଡ଼ିଶାରେ ରୁରାଲ ଟୁରିଜିମ୍ କେମିତି ବଢ଼ିଲେ ଗାଁ ଲୋକ ଏବଂ ବିଶ୍ୱର ଲୋକ, ଗାଁ ଲୋକ ଲାଭବାନ ହେବ, ବିଶ୍ୱର ଲୋକ ଓଡ଼ିଶାକୁ ବୁଲିବାକୁ ଆସିବ, ରହିବ, ସେକୁ ଧ୍ୟାନରେ ରଖି ଆଗକୁ ଗୋଟେ ଖସଡ଼ା ପ୍ରସ୍ତୁତ ହେବ।